ହ୍ୟାଲୋ, ହଁ କୁହ।
ତମେ ଯେଉଁଠି ଅଛ, ଯେମିତି ବି ଅଛ, ଶୀଘ୍ର ଘରକୁ ଆସ। ମୁଁ ଭାସିଗଲି।
ଆରେ କ'ଣ ହେଲା? କିଛି ଅସୁବିଧା ହେଇଛି କି?
ଆମ ପୁଅ, ଆମ ଗେହ୍ଲା ପୁଅ ଆଉ ଏ ଦୁନିଆରେ ନାହିଁ। ଆମକୁ ସବୁଦିନ ପାଇଁ ପର କରି ଚାଲିଗଲା।
କ'ଣ କହୁଛ ତମେ? Hello, hello, hello.
Mobile ସେପଟୁ ଆଉ କିଛି ଶୁଭୁନଥିଲା। କାନରେ ନିଷ୍ଠୁର ସତ ପଡ଼ିବା ପରେ ପାଦ ତଳୁ ମାଟି ଖସିଗଲା। ମୁଣ୍ଡ ଉପରକୁ ଆକାଶଟା ଛିଡ଼ି ପଡ଼ିଲା ଆଉ ଚାରିଆଡ଼େ ଅନ୍ଧାର ଦିଶୁଥିଲା। ସ୍ତ୍ରୀଠାରୁ ପୁଅର ମୃତ୍ୟୁ ଖବର ଶୁଣିବା ପରେ ସ୍ତବ୍ଧ ପାଲଟିଗଲା ଶ୍ରମିକ ବାପା। ଆଉ ତାଲାବନ୍ଦ ପାଇଁ ବାହାରେ ଫସିଥିବାରୁ ପୁଅ ମୁହଁ ଚାହିଁ ନପାରି ନିଜ ପାପ ପୁଣିଆକୁ ଧିକ୍କାର କରୁଥିଲେ ଏ ଶ୍ରମିକ ଜଣକ। ସୋସିଆଲ ମିଡିଆରେ ଗତ 2 ଦିନ ହେବ ଖୁବ୍ ଭାଇରାଲ ହେଉଥିବା ଏ ଫଟୋ ପଛରେ ରହିଛି ଏକ କରୁଣ କାହାଣୀ। ରାମପୁକାର ପଣ୍ଡିତ ବାହାର ରାଜ୍ୟରେ ଫସିଥିବା ଜଣେ ଦାଦନ ଶ୍ରମିକ। ଭାବିଥିଲେ ତାଲା ଫିଟିଲେ ଘରକୁ ଯିବେ ଆଉ ତାଙ୍କ ବର୍ଷକର ଗେହ୍ଲା ପୁଅକୁ ଗେଲ କରି ସମୟ ବିତାଇବେ। ହେଲେ ତାଲା ଫିଟିବା ଆଗରୁ ତାଙ୍କ ସବୁ ସ୍ୱପ୍ନରେ ପଡ଼ିଯାଇଥିଲା ତାଲା। ବିହାର ବେଗୁସରାଇ ଗାଁରୁ ସ୍ତ୍ରୀ ଫୋନ୍ କରି ତାଙ୍କ ବର୍ଷକର ପୁଅ ମୃତ୍ୟୁର ଖବର ଦେଇଥିଲେ। ଛାତିଫଟା ଖବର ଶୁଣି ଭାଙ୍ଗି ପଡ଼ିଥିବା ବାପା ଭୋ ଭୋ କାନ୍ଦିଥିଲେ ଆଉ ଏକୋଇର ବଳା ବିଶିକେଶନର ଶେଷ ମୁହଁ ଦେଖିବାକୁ ଆଗେଇ ଆସିଥିଲେ। ବାସ୍, ତାପରେ ଲକଡାଉନ ଭିତରେ ଆରମ୍ଭ ହୋଇଥିଲା ଲୁହର ଲଢ଼େଇ। ବସ୍ ଟ୍ରେନ୍ ନ ମିଳିବାରୁ ପୁଅକୁ ଶେଷଥର ଦେଖିବାକୁ ପାଦରେ ଚାଲି ଚାଲି ବାହାରିଥିଲେ ବାପା। ଖଇଫୁଟା ଖରାକୁ ଖାତିର ନ କରି ତତଲା ରାସ୍ତାରେ ପାଦ ପୋଡ଼ି ଯାଇଥିଲେ ବି କିନ୍ତୁ କେଉଁଠି ସେ ଅଟକୁ ନଥିଲେ। କାରଣ ଶହ ଶହ କିଲୋମିଟର ଅତିକ୍ରମ ପାଇଁ ଶ୍ରମିକ ବାପାର ଶକ୍ତିହୀନ ପାଦରେ ଶକ୍ତି ଯୋଗାଉଥିଲା ପୁଅର ସ୍ନେହ। ଘରକୁ ଫେରିବା ବେଳେ ଉତ୍ତରପ୍ରଦେଶ ଫାଟକ ନିକଟରେ ରାମପୁକାରଙ୍କୁ ଅଟକାଇଥିଲା ଗାଜିଆବାଦ ପୋଲିସ। କୁନି ପୁଅର ମୃତ୍ୟୁ କଥା କହି ନିଜ ଅସହାୟତା ବଖାଣି ଯେତେ କାକୁତି ମିନତି ହୋଇଥିଲେ ବି ପୋଲିସ ତାଙ୍କୁ ଛାଡ଼ି ନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଓଭରବ୍ରିଜ ଉପରେ ଦୀର୍ଘ 3 ଦିନ ଧରି ଅପେକ୍ଷା କରିବା ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ଦିଲ୍ଲୀ ରେଳ ଷ୍ଟେସନରେ ଛଡ଼ାଯାଇଥିଲା। ଆଉ ସେ ଟ୍ରେନ୍ ଯୋଗେ ନିଜ ଗାଁ ମାଟି ବିହାର ବେଗୁସରାଇରେ ପହଞ୍ଚିଥିଲେ। ତେବେ ଲକଡାଉନର ଲକ୍ଷ୍ମଣ ରେଖା ଡେଇଁ ରାମପୁକାର ସିନା ନିଜ ମାଟିରେ ପହଞ୍ଚିଗଲେ, ହେଲେ ଶେଷଥର ପାଇଁ ବି ନିଜ ପୁଅର ମୁହଁ ଦେଖିପାରିନଥିଲେ। ସୀମା ଡେଇଁ ସ୍ନେହକୁ ଦେଖିବା ଆଗରୁ ବାପାଠାରୁ ସବୁଦିନ ପାଇଁ ଦୂରେଇ ଗଲା ପୁଅ। କିଛି ଦିନ ପରେ ହୁଏତ ବାପା ଗୋଡ଼ରୁ ଏ ପାଦଚଲା ଦରଜ କମିଯିବ, ହେଲେ ହୃଦୟରେ ହୋଇଥିବା ଏ ଗଭୀର ଦରଜ ସତରେ କମିବ ତ? Bureau report, Kanak news.